ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆଜି ତ ହେଉଛି ରବିବାର, ସଣ୍ଡେ। ପୁଅ ତ ଟ୍ୟୁସନ୍ ଫାଇନାଲ୍ ପଳେଇଲାଣି। ଇଏ ଏଠି ବସିକି ପାଠ ପଢ଼ିଲା ହେଇ ସେଠି ଯାଇକି ସେଠି କ'ଣ ଉଗୁଡ଼ି ହେଉଛି ବସିକି। ସକାଳୁ ସକାଳୁ ଗାଧୋଇ ପାଧେଇ ରେଡ଼ି ହେଇସାରିଲିଣି, ଠାକୁର ପୂଜା ମଧ୍ୟ ସାରି ସାରିଲିଣି। ସକାଳୁ ଯଦି ଗାଧେଇକି ଠାକୁର ପୂଜାଟା ସରିଯିବ ନା, ବହୁତ ମାନେ ଦିନ ସାରାର କାମ ସରିଗଲା ଭଳିଆ ହିଁ ଲାଗେ। ଆଜି ଏବେ ଟିକେ କ'ଣ ଚା ପିଇଲା ବେଳକୁ ତ ପେଟ ଗରମ ହେଇଗଲା, ଚା ପିଇବିନି। କ'ଣ ଟିକେ ତାପରେ ଖାଇଦେବା କ'ଣ ଟିକେ। ଖାଇସାରିଲା ପରେ ଆପଣମାନେ ଝାଳ ନାଳ ଆଣ୍ଠି ହେଇକି ପୁରା କୁଆଡ଼େ ଯାଇଛନ୍ତି। ଦେଖନ୍ତୁ ମୁହଁରେ କି ଝାଳ, ପୁରା ଯେମିତି ମାଟି ଫାଟି ତାଡ଼ିକି ଆସିଲା ଭଳିଆ ଯେମିତି ଦେଖାଯାଉଛି। ଶାଗ ଟିକେ ଖାଇବା ପାଇଁ କେତେ ସାରା ପରିଶ୍ରମ କରିକି ଶାଗ ନେଇକି ଆସିଛି। ଦେଖନ୍ତୁ, ପୁରା ବିଲ ଯେଉଁ ଶାଗ ହୁଏ କଳମ ବିଲରେ ଯେଉଁ, ସେଇ ଶାଗ ପୁରା ନିଜେ ଯାଇକି ତୋଳିକି କେତେ କଷ୍ଟରେ ନେଇକି ଆସିଛି। ପୁରା ଝାଳ ନାଳ ଆଣ୍ଠିଏ ହେଇକି ପୁରା ମୁଣ୍ଡ ଖରାପ ହେଇଗଲାଣି। ଆସିଲା ବେଳକୁ ମୁଁ ଯାଉଛି ଫ୍ୟାନ୍ ପାଖରେ ଟିକେ ବସିବି, ଦେଖିଲା ଲାଇନ୍ ହିଁ ନାହିଁ। ଓହ, କି ଗରମ! ଓହୋ, କି ଶାଗ ଖାଇବାରେ କ'ଣ ପାଇବ ମଣିଷ। ବିଲ ଶାଗଟା ଟିକେ କିଣା ଶାଗ ଠାରୁ ବିଲ ଶାଗଟା ଭଲ ଲାଗେ। ଏଠି ପାଖରେ ହେଇଥିଲେ, ଜଣେ ଗଲେ ତୋଳିବା ପାଇଁ, ଡାକିଲେ ମୋତେ, ମୁଁ ତାଙ୍କ ସାଙ୍ଗରେ ପଳେଇଲି। ପୁରା ଝାଳ ନାଳରେ କ'ଣ ହେଇଛି, ଲାଇନ୍ ଆସୁନି। ମୁଁ ରଖୁଛି, ଲାଇନ୍ ଆସୁ, ମୁଁ ଆଗେ ବିଞ୍ଚି ହେଇସାରି ବିଞ୍ଚଣାରେ, ତାପରେ ଯେଉଁ କଥା। ତ ଆସି 12ଟା ବାଜିଲାଣି। ଫାଇନାଲି ମୋ ରୋଷେଇବାସ ତ ସବୁ ସରିଗଲାଣି। ମୁଁ ଏଇନା ରୋଷେଇ କଲାବେଳେ ତା ଭିଡ଼ିଓ ବନେଇ ପାରିଲିନି। ଦେଖିନିଅନ୍ତୁ କେତେ ସାରା ଆଇଟମ୍ ବନେଇ ସାରିଛି। କିନ୍ତୁ ଏଠି ଶାଗ ଭଜା କରିକି ରଖିଦେଇଛି, ବ୍ୟାକ୍ କ୍ୟାମେରା କରିକି ଦେଖି ନେଉଛି। ଦେଖନ୍ତୁ, ଏଠି ଶାଗ ଭଜା, ଶାଗ ତୋଳିକି ଆଣିଥିଲି ଯେଉଁ କଳମ ଶାଗର ଭଜା। ଏଠି ଭେଣ୍ଡି ଆଳୁ ତରକାରୀ କରିନେଇଛି। ଦେଖନ୍ତୁ, ଭେଣ୍ଡି ଆଳୁ ତରକାରୀ। ଏଠି କଲରା ଚିପ୍ସ କରିନେଇଛି। ଏଠି ଆଳୁ ଚିପ୍ସ ସରିନି, ଚାଲିଛି ଛଣା। ଏଠି ଜଣେ କଲରା ଆଳୁ କଲରା ଚିପ୍ସ ଖାଇବନି, ତା ପାଇଁ ଆଳୁ ଚିପ୍ସ କରିଛି। ଏଠି ସୁଜି ପାମ୍ପଡ଼ ଛାଣିକି ରଖିଦେଇଛି। ଶାଗୁ ପାମ୍ପଡ଼ ଛାଣିକି ରଖିଦେଇଛି ଏଠି। କିନ୍ତୁ ଆଳୁ ଚିପ୍ସ ହେଇଗଲାଣି, ଏଇନା ଖାଇଦେବୁ। ତାପରେ କିନ୍ତୁ 12:30 ହେଇଗଲାଣି, ଆମର ଖାଇବା ରେଡ଼ି କରିଦେଇଥିଲି ତ ନେଇ ଆସିଲୁ ବାଢ଼ି ବୁଢ଼ିକି। ଦେଖନ୍ତୁ, ଦେଖିବା ଶାଗ ଭଜାଟା କ'ଣ ଲାଗୁଛି। କ'ଣ ଲାଗୁଛି? ହଁ, ଭଲ ଲାଗୁଛି ଶାଗ, ଟେଷ୍ଟି ଶାଗ ପୁରା। ଶାଗଟା ବଢ଼ିଆ ଅଛି। ସେ ଗୋଟେ ପିଲା ରାଗିକି ଶୋଇଛି, ତାର ଆସୁ ନ ଆସୁ ଖାଇବା ପାଇଁ, ଆମେ ଖାଇଦେବୁ। ତାର କ'ଣ କରୁଛି କରୁଥାଉ। ଖାଇଦେବୁ। ଦେଖନ୍ତୁ, କାଲି ତ ଥିଲା ରବିବାରର ଭିଡ଼ିଓ ସେତିକି। ଏଇଠୁ ହିଁ ସୋମବାର ଭିଡ଼ିଓ ଆରମ୍ଭ କରିଦେଇଛୁ, କାହିଁକିନା ଆଜି ପୁଅର ପରୀକ୍ଷା ଥିଲା। ପୁଅ ବହୁତ ସକାଳୁ, ମୁଁ ବି ଉଠି ଯାଇଥିଲି 4:30 ରାତିରୁ। ପୁଅକୁ ଡାକିଦେଲି, ତାପରେ ସିଏ ବି ଉଠିଗଲା। ଉଠିକି ତାର ଫୁଲ ପାଇଁ ତୋଳିବାକୁ ପଳେଇଲା। ଆସିକି ଫୁଲ କିଛି ଆଗେ ତୋଳି ଆଣିଲା, ତାପରେ ଗାଧେଇକି ଆସିକି ରେଡ଼ି ହେଇଗଲା। ରେଡ଼ି ହେଇକି କଳସ, ହଁ, ପରୀକ୍ଷା ପାଇଁ କଳସ ବସେଇ ନେଲା। ତା ପାଇଁ ଏପି କରିନେଇଥିଲି ସକାଳୁ, ସେଇଠି ଖାଇଦେଉଛି। ଆପଣମାନଙ୍କୁ ପ୍ରଥମେ ହାଏ ବି କରିନେଇଛି। ପରୀକ୍ଷାକୁ ଯିବା ପାଇଁ ଫୁଲ୍ ଏକ୍ସାଇଟେଡ଼୍ ପୁରା ଅଛି। ଦେଖନ୍ତୁ, ଏଇଠି ବସିକି ଏପି ଖାଇବାରେ ମାତିଛି। ଝିଅକୁ କହିଛି ଦେଇ ମୋର ଭିଡ଼ିଓ କର, ଝିଅ ତାର ଭିଡ଼ିଓ କରୁଛି। ମୁଁ ସେପଟରେ ଠାକୁର ପୂଜା କରିନେଉଥିଲି, ଝିଅ ତାର ଭିଡ଼ିଓ କରୁଛି, ସେ ତାର ବସିକି ଖାଇବାରେ ଲାଗିଛି। ତାପରେ ପରୀକ୍ଷା ପାଇଁ ବାହାରି ଯାଇଛି। ପରୀକ୍ଷାକୁ ଯିବା ପାଇଁ ଏକ୍ସାଇଟେଡ଼୍ ନା? ପାଠଟା କ'ଣ ପରୀକ୍ଷାରେ ଲେଖିବୁ ତାହା ଜଣା ନାହିଁ। ଆଁ, ଆସିଯିବ ଯାହା ପଢ଼ିବ।
ସବୁ ପ୍ରିପେୟାର ହେଇଯାଇଛ ପରୀକ୍ଷା ପାଇଁ? ଆଁ, ପରୀକ୍ଷାକୁ ଯିବା ପାଇଁ ପୁରା ଖୁସି। ଏଇ ପୁରା ପଣ୍ଡିତଟା ପୁରା ସବୁ ଜାଣିଛି ପାଠ, କ'ଣ ତାର ଲେଖିକି ଆସୁଛି ଦେଖାଯାଉ। ଉଠିଲାଣି, ରାତି 5ଟା ବାଜି ନଥିଲା ସେ ଉଠିଲାଣି। ଉଠିକି ତା ନିତ୍ୟକର୍ମ ସାରି ଯାଇକି ଫୁଲ ବି ତୋଳିକି ଆଣିଲେ। ଆଣିକି କ'ଣ ଚଉରା ପାଖରେ କଳସ ଫଳସ ବସେଇ ଗାଧେଇ, ତ ଗାଧେଇ ସାରିକି କଳସ ବସେଇକି ଖାଇସାରିଲାଣି। ତାର ୟୁନିଫର୍ମ ଆସିନି, ତା ବାପା ଆଜି କିଣିକି ପଠେଇବେ କହିଛନ୍ତି। ହେଲେ କାଲିଠାରୁ ୟୁନିଫର୍ମ ପିନ୍ଧିକି ଯିବ। ଆଉ କ'ଣ କହିବି, ମୁଁ ବି ତା ସାଙ୍ଗରେ ଉଠିକି ବେଣୁସୁ ମାନେ ସବୁ କାମ ସାରିକି ଗାଧେଇ ସାରିକି ଠାକୁର ପୂଜା କରିସାରିଲିଣି, କିନ୍ତୁ ମୁହଁରେ ଏପର୍ଯ୍ୟନ୍ତ କିଛି ଲଗା ଲଗି କରିନି। ଆଉ କାଲି ତ ଭିଡ଼ିଓ କରିନଥିଲୁ କିଛି, ଏମିତି ଅଳ୍ପ କ'ଣ କରିଥିଲୁ। ଆଜି ବି ଏଇ ଭିଡ଼ିଓକୁ ତା ସାଙ୍ଗରେ ମିଶେଇକି ଆଡ଼୍ କରିକି ହିଁ ଆଡ଼୍ କରିଦେବୁ। ଆଡ଼ମିଟ୍ କାର୍ଡ଼ ରଖ, ଆଡ଼ମିଟ୍ କାର୍ଡ଼, ପିଚ୍ ବୋର୍ଡ଼। ତାଙ୍କ ଅଟୋ ଆସିଲା ଦୀପନ ଘର ଅଟୋ କ'ଣ?
ସେଇ ଅଟୋଟା ସବୁବେଳେ ଯାଉଛି, ଆଉ ଗୋଟେ ଅଟୋ ଯୋଉ ଧାନ ଅଟୋ ନୁହଁ ନା?
ଓହୋ, ହଉ ଦେ, ଆଡ଼ମିଟ୍ କାର୍ଡ଼ ଆଣେ, ରଙ୍ଗ ପେନସିଲ୍ ସବୁ ନେ। ଆଜି ଅଛି ତାର ସାହିତ୍ୟ ଚିତ୍ରାଙ୍କନ, ଦେଖାଯାଉ କ'ଣ କରୁଛି। ଏଇନା 2 ବର୍ଷ ହେଲା ତ କୋଭିଡ଼ ପାଇଁ ସ୍କୁଲ ପତ୍ର ସବୁ ବନ୍ଦ ହିଁ ଥିଲା। ଯେତେବେଳେ କି ପରୀକ୍ଷା ହେଉଥିଲା, ଘରେ ଅନଲାଇନ୍ରେ ପରୀକ୍ଷା ହେଉଥିଲା। ସ୍କୁଲରେ ଦେଇଥିଲା ଗୋଟେ ପରୀକ୍ଷା, ଏଇ ଯେଉଁ ଚତୁର୍ଥ ମାସିକ ପରୀକ୍ଷା ଗଲା, ତାଙ୍କର ସ୍କୁଲରେ ହେଇଥିଲା, ସେଇଟା ଦେଇଥିଲା। ଏଇଟା ଏଇ ବାର୍ଷିକ ପରୀକ୍ଷା ସ୍କୁଲରେ ଦେବ। କ'ଣ କରୁଛି ଦେଖାଯାଉ। ତଥାପି ଯନ୍ତ୍ର ବାକ୍ସଟା ନେଇଯା, କାହିଁକିନା ତା ଦେହରେ ସବୁ ଅଛି ନା, ଯେଉଁ ଇଏ ରବର କଟର ଆଉ ଯନ୍ତ୍ର ବାକ୍ସଟା ଦେଇଦେ, ଆଉ ତା ବାକ୍ସଟା ବି ନେଇଯାଉ। ଆଉ ହେଲା, ହଁ, ମୁଁ ରଖୁଛି। ତାକୁ ବାହାର କରିକି ତାକୁ ସବୁ ସଜାସଜି କରିକି ବିଦା କରେ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଅ ତ ସ୍କୁଲ ପଳେଇଛି, ତା ଟାଇମ୍ ବି ହେଇଗଲାଣି, ଏଇନା ପଳେଇ ଆସିବ। ଅନ୍ଧାର ଦେଖାଯାଉଛି ଏମିତି। ଟାଇମ୍ ହେଇଗଲାଣି, ପଳେଇ ଆସିବ। ସେ ଆସିବା ପୂର୍ବରୁ ଆଜି ମୁଁ ବହୁତ ଶୀଘ୍ର ଆଜି ରୋଷେଇ ବି ସାରି ସାରିଲିଣି। ଆଉ ସକାଳୁ ଆଜି କାମରେ ଲାଗିପଡ଼ିଲି ମୁଁ, ଏଇନା ଡେରି କରିକି ଲାଭ ନାହିଁ। ତାପରେ ଖରା ଦିନ ବି ହେଇଗଲାଣି ନା, ମାନେ 11ଟା 12ଟା ହେଲା ବେଳକୁ ରୋଷେଇ କଲା ବେଳକୁ ମାନେ ବହୁତ କଷ୍ଟ। ବେଣୁସୁ ବେଣୁସୁ ରୋଷେଇ କରିଦେଲି। ଭାତ କରିସାରିଛି, ତରକାରୀ ବି କରିସାରିଲିଣି, ଡାଲି ଖାଲି ସିଝା ହେଇକି ରହିଛି, ଯାଉଛି ଖାଲି ବଘାରି ନେବି। ପୁଅ ଏଇନା ପଳେଇ ଆସିବ, ଟାଇମ୍ ତ ହେଇଗଲାଣି, ସ୍କୁଲରୁ ହିଁ ପଳେଇ ଆସିବ। ଝିଅ ତ ଏଇନା ପଖାଳ ଆଉ ଆଳୁ ଭଜା ସେ ଏଇନା ଖାଇକି ଉଠି ସାରିଲାଣି। ଗାଧା ପାଧା କରିନି, ଏଇନା ଗାଧେଇ ପଡ଼ିବ ଝିଅ ତାର। ଭାବିଲି ମୁଁ ଏଇନା ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ ନା। ଆଜିର ଏ ଭିଡ଼ିଓଟି ଆଜି ହିଁ ପୋଷ୍ଟ କରିବାର ଅଛି, କାହିଁକିନା କାଲିର ଭିଡ଼ିଓ ବି କିଛି ଅଛି। ଆଜି ବି ଭିଡ଼ିଓ ମିଶେଇକି ତାକୁ ଆଡ଼୍ କରିକି ହିଁ ପୋଷ୍ଟ ହିଁ କରିଦେବୁ। ଭାବୁଛି କି ଡେଲି କିଛି ଭିଡ଼ିଓ ବୋଧେ ମାନେ କମ୍ ସମୟରେ ହେଉନା କାହିଁକି, 5-7 ମିନିଟ୍ ଭିଡ଼ିଓ ହଉ ପଛେ, ଡେଲି କିଛି ନା କିଛି ଭିଡ଼ିଓ କରିକି ଡେଲି କିଛି ନା କିଛି ପୋଷ୍ଟ କରିବା ପାଇଁ। ଦେଖାଯାଉ ତଥାପି କ'ଣ ହେଉଛି। ଯାଏ ରୋଷେଇ କାମଟା ସାରିଦିଏ ଫାଇନାଲି, ତାପରେ ଦେଖାଯାଉଛି। ରଖୁଛି, ବାଏ। ତ ରୋଷେଇ ଆଜି ଖତମ। ୱାଓ, ପୁରା ସୋୟାବିନ୍ ତରକାରୀ ପୁରା ରେଡ଼ି, ପୁରା କଲର୍ ମସ୍ତ, ବାସ୍ନା ବି ବଢ଼ିଆ ଆସୁଛି ଆଜି। ଦେଖାଯାଉ ଟେଷ୍ଟ କ'ଣ ଲାଗୁଛି। ଏଠି ଡାଲି ହେଇଗଲାଣି, ସାରିଲିଣି, ବନ୍ଦ କରିଦେବା। ରୋଷେଇ ଖତମ। ସେ ପଳେଇଲାଣି, ଫୁଲେଇ ପଳେଇଲା କି? ତୁ ଏଠି କ'ଣ କରୁଛୁ ବସିକି? ତୁ ଏଠି ବସିକି କ'ଣ କରୁଛୁ କ'ଣ? ହୁଁ, କ'ଣ ଚାଲିଛି କ'ଣ ତୋର ଏଠି? ସଜବାଜ ଏତେ କାହିଁ ସେ ଜେଲ୍ ଗୁଡ଼ା କାଢ଼ୁଛୁ? ହେଁ, ଆମ ଫୁଲେଇ ଆସିଗଲା। ଆମ ଫୁଲେଇ, ଫୁଲେଇ ଗାଧେଇନୁ? ଫୁଲେଇ, ଫୁଲେଇ, ଲିପଷ୍ଟିକ୍ କ'ଣ ଆସି ପକେଇଛି ଓଠରେ? କୋଉଠି ଲଗେଇ ଲିପଷ୍ଟିକ୍? ଦିଦି ଲଗେଇଦେଲେ। ଦେଖିଏ, ଦେଖିଏ ଟିକେ ଟିକେ ଅନେଇନି ସେ କଣ ଆଁ କରିକି।
ତ ଫାଇନାଲ୍ ତ ଆମର ଗାଧୁଆ ଖାଇବା ସରିଗଲାଣି। ତାଙ୍କର ଖାଇବା ସରିନି, ଭାଇ ଭଉଣୀ ବସିକି ଖାଉଛନ୍ତି। ମୁଁ ଖାଇଦେଇକି ପଳେଇ ଆସିଲି ଆଗରେ। ବସିକି ତ ଘଣ୍ଟାଟେ ଖାଇବେ, ତାଙ୍କର ଶୀଘ୍ର ସରିବନି। ଖାଇସାରିଲେ ଗଲେ ତାଙ୍କ ବାସନ ଉଠେଇବି ଖାଲି। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଭାବିଲି କି ଏଇଠୁ ଭିଡ଼ିଓଟା ହିଁ ଏଣ୍ଡ କରିନେବି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଭିଡ଼ିଓକୁ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯେହେତୁ ଆପଣମାନଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ଯାଇକି ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ରଖୁଛି, ବାଏ।